ଖବର ଉପରେ ନଜର। ଘୋର ନିଦ୍ରାରେ ବ୍ଲକ ପ୍ରଶାସନ। ମୋ ପୋଖରୀରେ ଦୁର୍ନୀତି ମାମଲାରେ ଜିଲ୍ଲାପାଳଙ୍କୁ ଭେଟିବେ ପରିବାର। ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲାର ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ଭଗବିନ୍ଧା ଗ୍ରାମରେ ବହୁ ଚର୍ଚ୍ଚିତ ମୋ ପୋଖରୀ ଘଟଣାରେ ଆଜି ଚମକି ପଡ଼ିଛି ବ୍ଲକ ପ୍ରଶାସନ। ମୋ ପୋଖରୀ ଦୁର୍ନୀତି ଜେଇ ନିଜେ ଘଟଣାସ୍ଥଳରେ ପହଞ୍ଚି ପରଖିଛନ୍ତି। ମୋ ପୋଖରୀରେ ବଳରାମ କୁଣ୍ଡୁଙ୍କୁ ତାଙ୍କ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବଳରାମ କୁଣ୍ଡୁ ସନ୍ତୁଷ୍ଟମୂଳକ ଉତ୍ତର ମିଳିନଥିବା କାରଣରୁ ଏ ବାବଦରେ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିବାକୁ ଯିବେ ବୋଲି ସୂଚନା ମିଳିଛି। ତେବେ ବିଭାଗୀୟ ଜେଇ ଏବଂ ଜିଆର୍ଏସ୍ଓ ଏବଂ ଅନ୍ୟ କେତେକ ରାଜନୈତିକ ଲୋକ ଚାପ ପକାଉଛନ୍ତି ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ମନରେଗା ଯୋଜନାରେ ଏଭଳି ଘଟଣା ଏକ ନୀତିଦିନିଆ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତ ଏ ବାବଦରେ ଆମେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲୁ। ସେ ଆସନ୍ତାକାଲି ସବୁ କାଗଜପତ୍ର ଯାଞ୍ଚ କରି ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ବଳରାମ କୁଣ୍ଡୁ ଏବଂ ତାଙ୍କ ପତ୍ନୀ ତାଙ୍କ ସହ ହୋଇଥିବା ଅନ୍ୟାୟ ବିରୁଦ୍ଧରେ ସେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆମକୁ କହିଛନ୍ତି। ତେବେ ନିରୀହ ଲୋକଙ୍କ ଉପରେ ଏଭଳି ଘଟଣା ଉପରେ ଭଦ୍ରକ ଜିଲ୍ଲା ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।